ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ ମଧ୍ୟରେ। କିନ୍ତୁ ସି ବିଚ୍ ବୁଲିବା ପୂର୍ବରୁ ଆମର ପ୍ରଥମେ ନଜର ପଡ଼ିଲା ରାସ୍ତାରେ ଥିବା ଏକ ଗୋଲଗୋପା। ତାପରେ ମନେ ହେଲା କି ଦୁଇ ଚାରିଟା ଗୋଲଗୋପା ଖାଇଦେବା ବୁଲିବା ପୂର୍ବରୁ। ଠିକ୍ ଅଛି, ତ ଭାଇ ଆମର ବହୁତ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଭାବରେ ଆମର ଆଳୁ ମସଲା, ତାପରେ ଯେଉଁ ପାଣି ଆମର ବହୁତ ବଢ଼ିଆ ବନେଇ ରଖିଥିଲେ। ବହୁତ ଶାନ୍ତି ଲାଗିଲା। ଆଉ ସମସ୍ତେ ମିଶିକି କମ୍ ସେ କମ୍ 40 40 ରୁପିଆର ଆମେ ଖାଇଲୁ। ଠିକ୍, ତାପରେ ଆମର ଫୋକସ୍ ହେଲା କେଉଁଠିକି ନା ଏକ୍ସଟ୍ରା ପୁଣି ଆଉ ଦୁଇ ଚାରିଟା ଖାଇବା ପାଇଁ। ପୁଣି ଥରେ ଆମେ ଖାଇଲୁ ଦୁଇ ଚାରିଟା ଏକ୍ସଟ୍ରା। ଖାଇସାରିଲା ପରେ ଆପଣ ଭାବୁଥିବେ, ଆରେ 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 ଆରେ, ଖାଇଯାଅ ଖାଇଯାଅ ଖାଇଯାଅ। ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ମୁଁ ଆମର ତ କ୍ୟାମେରାମ୍ୟାନ୍ ନାହିଁ। ହଁ, ମୁଁ ନିଜେ କ୍ୟାମେରାମ୍ୟାନ୍ ଏବେ ଆସିଲି ମୁଁ। ଠିକ୍ ଅଛି, ସେଥିରେ ବହୁତ ତୀଖା ଥିଲା। ଠିକ୍ ଅଛି, ତୀଖା ଖାଇଲା ପରେ ବି ଯେଉଁ ମଜା, ଠିକ୍ ଅଛି, ବହୁତ ମଜା ଆସିଗଲା। ଆଉ ଟିକେ ରହ ଭାଇ, ଟିକେ ଜଲ୍ଦି ଜଲ୍ଦି ଦେଉଛ, ଏତେ ଜଲ୍ଦି ଦେଉଛ ସେମିତି ମୁଁ ଖାଇପାରୁନି। ହଁ, ଏବେ ଖିଆ ସରିଲା ପରେ ଆମେ ବାହାରିଲୁ ଆମେ ସି ବିଚ୍ ବୁଲିବା ପାଇଁ। ଆମେ ଦେଖିଲୁ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଘର ସଜାଇବା ପାଇଁ ଯେଉଁ ସାମଗ୍ରୀ ଅଛି, ବହୁତ ମାନେ ଏ ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ସୁନ୍ଦର ସୁନ୍ଦର ଭାବରେ ବିକା ହେଉଛି। ତାପରେ ଆମେ ଲୋକେସନ୍ ଦେଖି ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋପାଳପୁର ବହୁତ ମାନେ ଆମର ଟୁରିଷ୍ଟ ପ୍ଲେସ୍ ଭିତରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଠିକ୍ ଅଛି, ଏଠି ଫ୍ୟାମିଲି, ଫ୍ରେଣ୍ଡ ଆଉ ସମସ୍ତେ ସହିତ ବୁଲିବାକୁ ଯାଇ ଏନ୍ଜୟ କରିପାରିବା। ତାପରେ ଦେଖନ୍ତୁ କେମିତି ଏନ୍ଜୟ ଚାଲିଛି ଆମର। ଠିକ୍ ଅଛି, ସମସ୍ତେ ଆସ, ସମସ୍ତେ ଆସ, ଏମିତି ଏନ୍ଜୟ କର ନିଜ ନିଜ ଫ୍ୟାମିଲି ସହିତ। ଇଏ ଆମର ଆସିଗଲେ ଭାଇ, ନଳାଖିଆ ଭାଇ, ନଳାଖିଆ ଭାଇ। ଆରେ ଭାଇ, କିଛି କହ। ଖାଇଯାଉଛି। ଇଏ ଆମର ମାତାଶ୍ରୀ ଚାଟ୍ ଖାଉଛନ୍ତି। ଠିକ୍ ଅଛି, ଆଉ ସେପଟେ ଆମର ପତ୍ନୀ ଶ୍ରୀ ଥିଲେ। ଇଏ ଆମର ଛୋଟା ଭାଇ, ମିଷ୍ଟର KGF 2 chapter ବାଲାର ହିରୋ ହେବ ଇଏ। ହଁ, ଖାଇଯାଅ। ହଁ, ଶସ୍ତା ବାଲା ଜିନିଷ ତ ସବୁ ସୁନ୍ଦର। ଆଉ ହଁ, କ୍ୟାମେରାରେ ମୋର ସେତେ ଠିକ୍ଟା ଆସିଲାନି, କାହିଁକିନା ମୋର ମନ ଦୁଃଖ ଥିଲା ମୁଁ କେତେବେଳେ ଗାଧେଇବି। ସମୁଦ୍ର ପାଣି ଦେଖିକି ମୋର ପୁରା ମନ ପୁରା ସମୁଦ୍ର ଗାଧେଇବା ପାଇଁ, କିନ୍ତୁ ଜବରଦସ୍ତ ମୋତେ ଗାଧେଇବା ପାଇଁ ମନା କରୁଛନ୍ତି, କିନ୍ତୁ ମୁଁ ମାନିବି ନାହିଁ। ମୋର ଇଚ୍ଛା ହେଲା କେତେ ଯେତେ ଯାହା ହେଲେ ବି ମୁଁ ସମୁଦ୍ର ଥରେ ଡିଆଁ ମାରିବି। ଠିକ୍ ଅଛି, ତାପରେ ମୁଁ ଚେଷ୍ଟା କଲି, ବହୁତ ବୁଝେଇଲି, ବୁଲିଲ ହେବନି, ଏବେ ଯାଇକି ସମୁଦ୍ରରେ ଡେଇଁ ପଡ଼ିବା। ଆ ହା ଆ ହା। ସମୁଦ୍ରରେ ଗାଧୋଇବାର କିଛି ମଜା କିଛି ଅଲଗା। ଗାଧୋଇଲା ସମୟରେ ଏମିତି ଫିଲ୍ ହେଲା ଯେମିତିକି ମୁଁ ମୋର ପିଲାଦିନକୁ ପଳେଇଛି ଆଉ ନିଜର ସବୁକିଛି ଭୁଲି ପିଲା ଦିନିଆ ଯେଉଁ ଦୁଷ୍ଟାମି କରିବାକୁ ଲାଗିଲି। ବହୁତ ବହୁତ ମଜା କରୁଛି। ଆପଣମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ଆଉ ଆମର ଭଳି ଏନ୍ଜୟ କରନ୍ତୁ। ଠିକ୍ ଅଛି, କେତେ ସୁନ୍ଦର ଲହଡ଼ି ଆସୁଛି। ଆହା।
ଏତେ ତମକୁ ରଙ୍କ ଜିନି ଲାଗିଛି।
ମଝିରେ ମଝିରେ ଏମିତି ଫିଲ୍ ହେଉଥିଲା ଯେମିତିକି ସମୁଦ୍ର ଦେବତା ନିଜେ ଆସୁଥିଲେ ଆମ ପାଖକୁ। ଦେଖନ୍ତୁ କେତେ ମଜା।
ଏ ଅଶ୍ବିନୀ, ଅଶ୍ବିନୀ, ତା ପ୍ୟାଣ୍ଟ କାଟି ବୋଉ ଦେଇଦେ, ଚଡ଼ି ଭିତରେ ପିନ୍ଧି ଦେ, ଚଡ଼ି ଚଟାଣ ଚଟାଣ।
ବହୁତ କମ୍ ସେ କମ୍ 2 ଘଣ୍ଟା ସମୁଦ୍ରରେ ଗାଧୋଇଲା ପରେ ବି ନିଜର
ଏ ଏ ଏ ହେ ଆଣ ହେ, ତାକୁ ଆଣ ହେ, ଆଣ ହେ। ଆଣ ଆଣ ଆଣ, ଏଇଟା ଆଣ ଆଣ ଆଣ।
ଆତ୍ମାକୁ
ଅଶ୍ବିନୀ ବାଙ୍ଗରା ଟାଙ୍ଗରା ସାଇବ।
ଭାବିଲି 10-15 ମିନିଟ୍ ଟିକେ ବେଳାଭୂମିରେ ଶୋଇବା। ଆଉ ମଜା କିଛି ଅଲଗା ଲାଗିଲା।
ଏଥର ବନ୍ଦ କରିଦେ, ବନ୍ଦ କରିଦେ।
ଏଇ ବାह ଓଇ।
ଇଏ ଯଦି ଆପଣମାନେ ଇଭିନିଂ ଟାଇମ୍ରେ ବୁଲିବାକୁ ଯିବେ, ତାର ମଜା କିଛି ଅଲଗା। ବୁଲିବାକୁ ଯିବେ ମାନେ ଇଭିନିଂ ଟାଇମ୍ ସାଢ଼େ 2ଟାରୁ 3ଟା ପରେ ଯାଆନ୍ତୁ, ଭିଡ଼ ରହିବ ଆଉ ତାର ମୌସମ ବହୁତ ବଢ଼ିଆ ରହୁଛି, ବୁଲିବାକୁ ବହୁତ ମଜା ଲାଗେ।
ଏ ଚପଲ ଦେଇଦିଅ ଅଶ୍ବିନୀ, ତା ଚପଲ ଆଣୁନ। ଚପଲ ଆଣୁନ, ଇଆଡ଼େ ଆଣ, ଚପଲ ଆଣ।
ଠିକ୍ ଅଛି, ଆମର ଛୋଟ ଭାଇ, ଛୋଟ ଭାଇ ଆଉ ଛୋଟ ବଚ୍ଚା ଓଇ, ସମସ୍ତେ ଗାଧୋଇବାରେ ବହୁତ ଇଣ୍ଟରେଷ୍ଟ। ଠିକ୍ ଅଛି, ଆମ ଶ୍ରୀରାମ, ଏ ବାବୁ। 2 ଘଣ୍ଟା ପରେ ବି ମନ ମାନିଲାନି, ଆଉ ଟିକେ ସମୟ ବାହାର କରିଦେବା ବୋଲି ଭାବିଲି।
ଦେଉନ ବା।
ଏ
ଦିଅ।
ଏମିତି ଇଚ୍ଛା ହଉଥିଲା କି ସେ ଜାଗା ଛାଡ଼ି ଆଉ ଘରକୁ ଯିବା ପାଇଁ ଇଚ୍ଛା ହଉଥିଲା। ବାସ୍, ଖାଉଥିବି, ପିଉଥିବି, ଖାଉଥିବି। ଆରେ
ବାଗର ମୋର ଗୋଟେ ଭିଡ଼ିଓ ବନେଇ ଦେବୁନି I.
ବେଳେବେଳେ ସମୁଦ୍ର ଲହଡ଼ା ଏମିତି ଶରୀରକୁ ଝଟକା ଦେଇଥାଏ, ଯେମିତିକି ଲାଗୁଥିଲା କିଏ ଆସିକି ପିଟି ଦଉଛି।
ଏଠି ଏତି ଥାଉ ଜାନୁ, ଏତି ଥାଉ।
ଠିକ୍ ଅଛି, ଗାଧୋଇ ସାରିଲା ପରେ ଘରେ ସିଆଡ଼ୁ ବହୁତ ଗୁରାଳି କରୁଛନ୍ତି, ଆସ ଆସ ଆସ, କିନ୍ତୁ ମନ ମାନୁନି।